ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଡେଜ୍ ରିଏଲିଟିକୁ ସ୍ୱାଗତ। 31 ମାର୍ଚ୍ଚ ହନୁମାନ ଜୟନ୍ତୀ, ଶନିବାର, ପୂର୍ଣ୍ଣିମା। କେବଳ ଅଳ୍ପ ଲୁଣ, ଏମିତି ଧନ ଆସିବ କି ସମ୍ଭାଳି ପାରିବେନି ଆପଣ। ହଁ ଫ୍ରେଣ୍ଡସ୍, ଭାଗ୍ୟ ସାଥ ଦେଲେ ଆପଣ କିଛି ବି ଅସମ୍ଭବକୁ ସମ୍ଭବ କରିପାରିବେ। କର୍ମ କରିବାକୁ ପଡ଼ିବ, ହେଲେ କୌଣସି ମତରେ ବି ଆପଣ ଭାଗ୍ୟକୁ ଇଗ୍ନୋର କରିପାରିବେ ନାହିଁ। କାଲି ହନୁମାନ ଜୟନ୍ତୀ ଆଉ ତା ସହ ଶନିବାର ଓ ଆସୁଛି ପୂର୍ଣ୍ଣିମା। ଏହା ଏକ ମହାସଂଯୋଗ ଅଟେ। ଯଦି ଏହି ଦିନ ଆପଣ ଶାସ୍ତ୍ରରେ କୁହାଯାଇଥିବା କିଛି ଉପାୟ କରିବେ, ଆପଣଙ୍କ ସବୁ ପ୍ରୋବ୍ଲେମରୁ ମୁକ୍ତି ମିଳିଯିବ, ଧନ ସମ୍ପତ୍ତି ବଢ଼ିବ, ଯାହା ଚାହିଁବେ କରିପାରିବେ। ଆସନ୍ତୁ ଜାଣିବା ସାମାନ୍ୟ ଲୁଣ ଆପଣଙ୍କ ଭାଗ୍ୟକୁ କିପରି ପରିବର୍ତ୍ତନ କରିବ। ପ୍ରଥମେ ଆପଣଙ୍କୁ ମନେ ପକାଇ ଦେଉଛି କି ଶନିବାର ଦିନ ଆପଣ ଲୁଣ କିଣିବେ ନାହିଁ। ଆଗରୁ ଲୁଣ ଅଛି, ଆପଣ ସେହି ଲୁଣକୁ ବ୍ୟବହାର କରନ୍ତୁ। ଯଦି ଆପଣ ସତ୍ ହୃଦୟର ସହ ଏହି ଉପାୟ କରିବେ, ଏହାର କିଛି କ୍ଷଣ ମଧ୍ୟରେ ଆପଣଙ୍କ ଏନର୍ଜି ସହିତ ଆପଣ ଯେତେ ବଡ଼ କାମ ହେଉନା କାହିଁକି କରିପାରିବେ। ଏହି ପଜିଟିଭ୍ ଏନର୍ଜି ଆପଣଙ୍କ ଚାରିପାଖରେ ଘେରିଯିବ। ଆପଣଙ୍କୁ ଏହି ଏନର୍ଜି ଦ୍ୱାରା ସୁଖ କରିବେ, ପାଇପାରିବେ। ଆସନ୍ତୁ ଜାଣିନେବା ଏହି ଉପାୟ ବିଷୟରେ। ଆପଣଙ୍କୁ ଗୋଟିଏ ଛୋଟ ଅଛି, ସେଇ ଲୁଣକୁ ନେଇ ଆପଣ ପୂଜା ଘରର ଦ୍ୱାର ସାମ୍ନାରେ ବସିଯାଆନ୍ତୁ। ସାମ୍ନାରେ ହନୁମାନଙ୍କର ଫଟୋ ଥିଲେ ଏହା ଆହୁରି ଶୁଭପ୍ରଦ ହୋଇଥାଏ। ଏହାପରେ ଆପଣଙ୍କୁ ଗୋଟିଏ 1 ଟଙ୍କିଆ କଏନ୍ ଆଉ ଗୋଟିଏ ଲବଙ୍ଗ ନେବାକୁ ହେବ। ଏହି ତିନୋଟି ଜିନିଷକୁ ନେଇ ପୂଜା ଘରର ସାମ୍ନାରେ ବସି ପଡ଼ନ୍ତୁ। ଲୁଣ ତାଟିଆକୁ ରଖି କଏନ୍ ଆଉ ଲବଙ୍ଗକୁ ତା ସାଇଡ଼୍ରେ ରଖିଦିଅନ୍ତୁ ଓ ନିଜର ଦୁଇ ହାତ ଯୋଡ଼ି ଆଉ ଆଖି ବନ୍ଦ କରି ଓଁ ସଂ ଶନିଶ୍ଚରାୟ ନମଃ, ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 21 ଥର ଜପ କରିବାର ଅଛି। ମନେ ରଖନ୍ତୁ, କେବଳ 21 ଥର ହିଁ ଜପ କରିବେ। ଏହାପରେ ଯଦି ଆପଣଙ୍କର ହନୁମାନ ଚାଳିଶା ମନେ ଥିବ ତେବେ ପାଠ କରିନିଅନ୍ତୁ, କିନ୍ତୁ ଆଖି ଖୋଲିବେ ନାହିଁ। କେବଳ ମନେ ଥିଲେ ହିଁ ପାଠ କରନ୍ତୁ, ନହେଲେ କେବଳ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ ଏହିପରି 3 ଥର କହିଦିଅନ୍ତୁ। ମନେ ରଖନ୍ତୁ, ଏହିସବୁ ଆପଣଙ୍କୁ ପୁରା ବିଶ୍ୱାସର ସହ କରିବାର ଅଛି। ଏହାପରେ ଆପଣ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ଆପଣ ଚାହୁଁଛନ୍ତି, ସେସବୁ ପ୍ରୋବ୍ଲେମ୍ ସବୁ କଥା ଲୁଣକୁ କହିଦିଅନ୍ତୁ। ତାପରେ ସେ କଏନ୍ ଓ ଲବଙ୍ଗକୁ ସେଇ ଲୁଣରେ ପୋତି ଦେଇ ଶୋଇବା ଘରକୁ ନେଇଯାଆନ୍ତୁ। ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେଇ ରୁମ୍ର ଉତ୍ତର ଦିଗରେ ଯେକୌଣସି ସ୍ଥାନରେ ରଖିଦିଅନ୍ତୁ। ସବୁ କାମ ସାରି ରାତ୍ରିରେ ଏହି କାମ କରନ୍ତୁ ଆଉ ଏହାପରେ ଶୋଇଯାଆନ୍ତୁ। କୌଣସି ପ୍ରୋବ୍ଲେମ୍ ଯଦି ଆପଣଙ୍କର ଆସୁଥାଏ ଆଉ ଆପଣଙ୍କ ଘରେ ଯଦି କୌଣସି ନେଗେଟିଭ୍ ଏନର୍ଜି କି କୌଣସି ଖରାପ ପ୍ରଭାବ ରହିଥାଏ, ସେଇ ସବୁକୁ ଏଇ ଲୁଣ ତା ନିଜ ଆଡ଼କୁ ଆଟ୍ରାକ୍ଟ କରିନିଏ। ମନେ ରଖନ୍ତୁ, ଏ କାମଟି କେବଳ ଶନିବାର ଦିନ ରାତିରେ ହିଁ କରିବେ। ତା ପରଦିନ ଉଠି ସ୍ନାନ ସାରି ଏହାକୁ ନେଇ କୌଣସି ଜରିରେ ପୂରାଇ ବହିଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଏହା ସହ ଆପଣଙ୍କର ଗୃହରେ ଥିବା ସବୁ ନେଗେଟିଭ୍ ଏନର୍ଜି, ଖରାପ ନଜର ଦୂରେଇ ଯିବ। ଯଦି ବହିଯାଉଥିବା ଜଳ ନଥାଏ ତେବେ କୌଣସି ବଡ଼ ବୃକ୍ଷ ମୂଳରେ ଏହାକୁ ପୋତି ଦିଅନ୍ତୁ, ନଚେତ୍ ଖୋଲା ସ୍ଥାନରେ ଯାଇ ପୋତି ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟ ବହୁତ ଫାଇଦା ଦେଇଥାଏ। ମନେ ରଖନ୍ତୁ କି ଏହାକୁ କାଲି ଦିନରେ ହିଁ କେବଳ କରିବାର ଅଛି ଆଉ ରାତି 9ଟା ପରେ ହିଁ କରିବାର ଅଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଦୟାକରି ଲାଇକ୍ କରିବେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଟୁଡେଜ୍ ରିଏଲିଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହନୁମାନ।